ବର୍ତ୍ତମାନ ଆମେ ମେଟ୍ରିକ୍ କ୍ଲାସ୍ର ଗଣିତର ଆମେ ସମୀକରଣ ଅଛେ ଯେନ୍ଟା, ସେଟାକେ ଏକ୍ସ ୱାଇ ଆମକୁ ବାହାର କରବାର ଅଛି। ଅଲରେଡ଼ି ଆମେ ଦୁଇଟା ଭିଡ଼ିଓ ବନାଲୁନ, ଯେନ୍ଟା କି ଏକ୍ସ ୱାଇ ବାହାର କରବାଟା। ଦୁଇଟା ଆମେ ପଦ୍ଧତି ପଢ଼ଲୁନା, ଗୋଟେ ହେଲା ଅପସାରଣ ପଦ୍ଧତି ଆଉ ଗୋଟେ ପ୍ରତିକଳ୍ପନ ପଦ୍ଧତି। ଯଦି ନେଇ ଦେଖବା ଭିଡ଼ିଓ ବୋଲେ ଆମର ଯାଇକରି ଭିଡ଼ିଓ ଦେଖି ଦେଖିବେ, ହେଲା। ତ ବର୍ତ୍ତମାନ ଆମେ ପଢ଼ମା ବଜ୍ର ଗୁଣନ। ବଜ୍ର ଗୁଣନରେ କେନ୍ତା କରି ଆମେ ଏକ୍ସ ୱାଇ ବାହାର କରୁ, ସେଇ ବିଷୟରେ ପଢ଼ମା। ତ ପହଲା କାଣା କରବ? ପହଲା ହଉଛି ଦେଖ, B1 C2, ସରି, ପହଲା କାଣା କରବ? ଏଠାରେ ଲେଖିଦେବ, ହେଲା। ଏଠାରେ କାଣା ହଉଛେ? A1 ବାହାର କରବ, B1 ବାହାର କରବ, C1 ବାହାର କରବ, ଓକେ। ତାପରେ A2 ବାହାର କରବ, B2 ବାହାର କରବ, C2 ବାହାର କରବ। A1 ବୋଲେ A11 ଯେନ୍ଟା ଥିବା ସମୀକରଣ 1ରୁ ନେବ, ଆର୍ 2 2 ଯେନ୍ଟା ଥିବା ସମୀକରଣ 2ରୁ ନେବ। A1 ବେଲେ କାଣା? ଏକ୍ସର ସହଗ, ଏକ୍ସ ସଙ୍ଗେ କେତେ କେନ୍ ସଂଖ୍ୟା ଗୁଣନ ହେଇଛେ? +2, ତ +2। B1 ବେଲେ ୱାଇର ସହଗ ବୋଲେ -3, C1 ବେଲେ ଖାଲି ସଂଖ୍ୟା ଯେନ୍ଟା -1 ଅଛେ। ସେନ୍ତା A2 ବେଲେ ସମୀକରଣ 2ରେ ନେବ, ଏକ୍ସର ସହଗ କେତେ ଅଛେ? +4। B2 ବେଲେ କାଣା? ୱାଇର ସହଗ +1, C2 ବେଲେ ଖାଲି ସଂଖ୍ୟା ମାଇନସ୍ ନାଇଁ ଅଛି, ହେଲା। ତ ତାପରେ କାଣା କରବ? B1 C2 minus B2 C1 ବହରାବ। B1 କେତେ ଅଛେ? B1 ହେଲା -3, C2 କେତେ ଅଛେ? -9, ମାଇନସ୍ କେ ମାଇନସ୍, B2 କେତେ ଅଛେ? B2 ହେଲା 1, C1 କେତେ ଅଛେ? -1। ତ ଏଟାକେ ଆମେ ଗୁଣନ କର୍ମା। 3 ନୁଆ 27, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାପରେ ମାଇନସ୍ ମାଇନସ୍ ପ୍ଲସ୍, 1 ଆର୍ 1 କେ ଗୁଣନ କଲେ 1, ପ୍ଲସ୍ ପ୍ଲସ୍ ପ୍ଲସ୍, 27 ଆର୍ 1 ମିଶାଲେ 28 ହେଲା। ଓକେ, ତାପରେ ହେଇଯିବା C1 A2 minus C2 A1 ବହରାବ। ତ ସେନ୍ତା C1 ଆର୍ A2 କେନ୍ଟା? C1 ହେଲା -1, A2 କେତେ ଅଛେ? 4, ମାଇନସ୍ କେ ମାଇନସ୍, C2 କେତେ ଅଛେ? C2 ହେଲା ଆମର -9, ହେଲା। ତାପରେ ହେଲା A1 କେତେ ଅଛେ? +2। ତ ଗୁଣନ କର୍ମା ଏଟାକେ। ତ 4 ଏକେ 4, -4 ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍, 9 ଦୁଣେ 18। ତ ପ୍ଲସ୍ ମାଇନସ୍ କାଟିଦେମା ବେଲେ 18ରୁ 4 କଲେ ହେଇଯିବା ଆମର +14। ଓକେ, ତାପରେ କାଣା କରବ? A1 B2 minus A2 B1 ବାହାରାବ। A1 କେତେ ଅଛେ? A1 ହେଲା 2, B2 କେତେ ଅଛେ? 1, ମାଇନସ୍ A2 କେତେ ଅଛେ? A2 ହେଲା 4, B1 କେତେ ଅଛେ? B1 ହେଲା -3। ତ ଏଟା ବି ଗୁଣନ କର୍ମା। ତ 2 1 2, ମାଇନସ୍ ମାଇନସ୍ ପ୍ଲସ୍, 4 ତିରି 12, ପ୍ଲସ୍ ପ୍ଲସ୍ ମିଶିଗଲା, 12 ଆରୁ 2 ମିଶିଲା 14 ହେଇଗଲା। ହେଇଗଲା ପରେ କାଣା କରବ? ଆମେ ବଜ୍ର ଗୁଣନ ଫର୍ମୁଲା ପକାମା। ତ ବଜ୍ର ଗୁଣନ ଫର୍ମୁଲା କାଣା? ବଜ୍ର ଗୁଣନର ସୂତ୍ର କାଣା ଜାଣିଛୁ ଆମେ? Formula x by B1 C2 minus B2 C1 equal to y by C1 A2 minus C2 A1 equal to 1 by A1 B2 minus A2 B1। E formula use କରିଦେବ, ହେଲା। ହେଲା ପରେ x କେ x ଲେଖବ। B1 C2 minus B2 C1 କେତେ ବହରେଛ? ବହରେଛ ଏଟା ଦେଖ, କେତେ ବହରେଛ? 28। ତ ଏଇ ଜାଗାରେ ଆମେ 28 ଲେଖମା, ଇକ୍ୱାଲ୍ ଟୁ y K y, C1 A2 minus C2 A1 କେତେ ବହରେଛ? ବହରେଛ କେତେ? 14। ତ ଇନ 14 ଲେଖିବ। ତାପରେ ହଉଛେ 1 କେ 1। ତାପରେ A1 B2 minus A1 B2 minus A2 B1 କେତେ ବହରେଛ? ଏଟା ବହରେଛ 14। ତ ଇନ 14 ବହରେଇ ଦେବ। ତାପରେ ଅତଏବ କରବ କାଣା? ଇ x Bai 28 କେ ନେବ, ପହଲାଟାକେ ନେଇକରି ତିନିଟା ସମାନ, ତ ଇ ଦୁଇଟାକେ ପହଲା ନେବ, ଇକ୍ୱାଲ୍ ଟୁ 1 ବାଇ 14। ତ x ବାହାର କରିପାରମା କି ନିହାତି? 1 ବାଇ 14 କେ 14 ତାର ଜାଗାତେ ସେ ଅଛେ, ଇ 28ଟା କାଁ ହେଇଛେ? ତାର ହରଣ, ତ ଇଆଡ଼େ x ଗୁଣନ ହେଲା, ତ 14 ଦୁଣେ 28, 2 1 2, 2 ବାହାରିଗଲା। ଅତଏବ ତାପରେ ଇ ଦୁଇଟାକେ ନେବ, y by 14 equal to 1 by 14। ତ y K y, 1 ବାଇ 14 କେ 14 ତାର ଜାଗାତେ ଅଛେ, ଇ 14ଟା କାଁ ହେଇଛେ? ହରଣ, ତ ଇଆଡ଼େ ଆସିଲା ଗୁଣ ହେଲା, 14 ଏକେ 14, 1 1 1। ତ ଆମର ବାହାରିଗଲା x ଆର୍ y ବାହାରିଗଲା ଆନ୍ସର୍। x ହେଲା 2 ଆର୍ y ହେଲା 1। ବୁଝିପାରିଲ? ତ ଆଶା କରୁଛେ ଆପଣମାନେ ବୁଝିପାରୁଥିବେ। ଠିକ୍ ଅଛେ, ଧନ୍ୟବାଦ।